Hello friends, welcome to my another video. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେଉଁ ଆମର +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସ 12 ପେପରରେ ଥିବା ସେକେଣ୍ଡ ୟୁନିଟ୍ 6 ମାଣ 8 ଗୁଣ୍ଠ ଯେଉଁ ଉପନ୍ୟାସଟି ରହିଛି, ତାର ଏକ ସମ୍ୟକ ନୋଟ୍ ଆଜି ଆମେ ତାର ଆଲୋଚନା କରିବା। ତ ଏହାର ଯେଉଁ ଔପନ୍ୟାସିକ ହେଉଛନ୍ତି ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ତଥା ଓଡ଼ିଆ ଭାଷାର ଯିଏ ଆଦ୍ୟ ଜନକ ବା ବରେଣ୍ୟ ସ୍ରଷ୍ଟା, କାଳଜୟୀ ସ୍ରଷ୍ଟା, ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସିଦ୍ଧହସ୍ତତାର ପରିଚୟ ଦେଇଥିଲେ ହେଁ ଗଳ୍ପ ଓ ଉପନ୍ୟାସ ରଚନା କ୍ଷେତ୍ରରେ ସେ ହେଉଛନ୍ତି ଜଣେ ଅଦ୍ୱିତୀୟ ସ୍ରଷ୍ଟା। ତ ମେନଲି ଯେଉଁ ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସଟି ରହିଛି, ମୁଁ ସଜେଷ୍ଟ କରିବି ଯଦି ଆପଣଙ୍କ ପାଖରେ ବହି ନାହିଁ ବା ବହି ଅଛି ଯଦି ତ ଭଲ କଥା, ଯଦି ନାହିଁ ଆପଣ ଯେଉଁ ଅନୁଷ୍ଠାନରେ ପଢ଼ୁଛନ୍ତି ତା'ର ଲାଇବ୍ରେରୀରୁ ଆପଣ କଲେକ୍ଟ କରି ନିଶ୍ଚିତ ଭାବରେ ଯେଉଁ ତା'ର 20-22ଟି ପରିଚ୍ଛେଦ ରହିଛି, ଯେତେ ଗୁଡ଼ିଏ ବି ତା'ର ପରିଚ୍ଛେଦ ରହିଛି, ଯେମିତିକି ଜମିଦାର ହଉ, ଆମର ଦିଲଦାର ମିଆଁ ହଉ, ବଗିଆ ସାରିଆ ହଉ, ପୁଷ୍କରିଣୀ ହଉ, ଯେତେ ଗୁଡ଼ିଏ ତା'ର ପରିଚ୍ଛେଦ ରହିଛି ସବୁଗୁଡ଼ିଏ ପରିଚ୍ଛେଦକୁ ଆପଣ ଭିଭିଦଲି ପଢ଼ନ୍ତୁ। ଅବଶ୍ୟ ଟାଇମ୍ ଲାଗିପାରେ, କାରଣ ଯେହେତୁ ଉପନ୍ୟାସଟି ତ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ଟାଇମ୍ ଲାଗିପାରେ, ସେଥିପାଇଁ କିଛି ବି ବିଚଳିତ ହୁଅନ୍ତୁ ନାହିଁ। ତାକୁ ଯେତେବେଳେ ଆପଣ ଟାଇମ୍ ପାଉଛନ୍ତି ଆପଣ ପଢ଼ନ୍ତୁ ଏବଂ ଏଇଟା ପଢ଼ିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ଲାଗିବ। ଥରେ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ, ଦେଖିବେ ତାପରେ ଆପେ ଆପେ ଆପଣଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି, ତ ମୁଁ ସଜେଷ୍ଟ କରିବି ନିହାତି ଭାବରେ ଏଇ ଯେଉଁ ଉପନ୍ୟାସଟି ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପଢ଼ନ୍ତୁ। ଜୀବନର ଅନ୍ତିମ ଚରଣରେ ସେ ଗଳ୍ପ ରଚନା କରି ଅପୂର୍ବ ସିଦ୍ଧର ପରିଚୟ ଦେଇଛନ୍ତି। ଜୀବନର ଦୀର୍ଘ 30 ବର୍ଷ କାଳ ସେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବୁଲି ନିଜ ଜୀବନକୁ ଅନୁଶୀଳନ କରି ଯେଉଁ ନୂତନ ଅନୁଭୂତିମାନ ଲାଭ କରିଥିଲେ, ତହିଁର ବିଶାଳ ତାଙ୍କର ସୃଷ୍ଟିରେ ପ୍ରତିଫଳିତ ହୋଇଛି। ତେଣୁ ତାଙ୍କର ସୃଷ୍ଟିର ବର୍ଣ୍ଣନା ଶୈଳୀ ହେଉଛି ଜୀବନଧର୍ମୀ। ଆଲୋଚନା ଦୃଷ୍ଟିରୁ ବିଚାର କଲେ ଆଧୁନିକ କଥା ସାହିତ୍ୟର ନବଜନ୍ମଦାତା ଔପନ୍ୟାସିକ ଫକୀରମୋହନଙ୍କ ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସ ତାଙ୍କର ଏକ ହୃଦୟସ୍ପର୍ଶୀ ସୃଷ୍ଟ ଉପନ୍ୟାସ ହୋଇଥିବାରୁ ସେ ଏଥିରୁ ସମାଜର ଯଥାଯଥ ଚିତ୍ର ପ୍ରଦାନ କରି ଏକ ସାମାଜିକ ଉପନ୍ୟାସ ଭାବରେ ଏହାର କଳେବରକୁ ପରିପୁଷ୍ଟ କରିଛନ୍ତି। ତ ମେନଲି ଯେଉଁ ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସଟି, ଏଇଟା କେଉଁ ପ୍ରକାର ଉପନ୍ୟାସ? ଏଇଟା ହେଉଛି ସାମାଜିକ ଉପନ୍ୟାସ। ଠିକ୍ ଅଛି। ଏହି ଉପନ୍ୟାସ ରଚନା ବେଳକୁ ଫକୀରମୋହନ କର୍ମମୟ ଜୀବନରୁ କ୍ଷାନ୍ତ ହୋଇ କଟକସ୍ଥିତ ଆପଣାର ବାସଭବନରେ ଅବସରଗ୍ରସ୍ତ ହୋଇଥିଲେ। ତେଣୁ କର୍ମମୟ ଜୀବନର ଜଞ୍ଜାଳ ଜଡ଼ିତ ସମସ୍ୟା ଛାଡ଼ି ଏକ ନିରୋଳା ମୁହୂର୍ତ୍ତରେ ସେ ଏହାକୁ ରଚନା କରିଥିଲେ ବି ଏଥିରେ ପ୍ରକୃତରେ ସେହି ଜଞ୍ଜାଳ ଜଡ଼ିତ ଦୁନିଆର ଚିତ୍ରକୁ ସେ ପ୍ରକାଶ କରିଛନ୍ତି। ଭୂମିକେନ୍ଦ୍ରିକ ଚିନ୍ତାଧାରାକୁ ନେଇ ଆଲୋଚ୍ୟ ଉପନ୍ୟାସଟି ପରିକଳ୍ପିତ। ଏହାକୁ ନେଇ ଜମିଦାର ରାମଚନ୍ଦ୍ର ମଙ୍ଗରାଜ କୌଶଳ ଓ ତଜ୍ଜନିତ ବିଷୟମୟ ପରିଣତି ଆଲୋଚ୍ୟ ଉପନ୍ୟାସଟିକୁ ବେଶ ହୃଦୟ ଓ ସୁଖପାଠ୍ୟ କରିଅଛି। 6 ମାଣ 8 ଗୁଣ୍ଠର ଗଳ୍ପାଂଶ ଅତି ସରଳ ଓ ସଂକ୍ଷିପ୍ତ। ଫତେପୁର ସରସଣ୍ଟ ସରବରକାର ରାମଚନ୍ଦ୍ର ମଙ୍ଗରାଜ ବା ସରକାର ରାମଚନ୍ଦ୍ର ମଙ୍ଗରାଜ ଆପଣ ବିଦ୍ୟା ବୁଦ୍ଧି ବଳରେ ଛଳେ ବଳେ କୌଶଳେ ବହୁ ସମ୍ପତ୍ତିର ଅଧିକାରୀ ହୋଇଅଛି। ସେ ପର ସମ୍ପତ୍ତି ଅପହରଣ କରି ପର ଘର ଭାଙ୍ଗି ଆପଣା ଘର ଗଢ଼ିଛି ରାମଚନ୍ଦ୍ର ମଙ୍ଗରାଜ। ନିଜ ଚେଷ୍ଟାରେ ଦାଣ୍ଡର ଭିକାରୀରୁ ସେ ବଳିଯାଇଛି ମହାପ୍ରତାପୀ ରାମଚନ୍ଦ୍ର ମଙ୍ଗରାଜ। ନିଜର ଅସାଧାରଣ କୂଟନୀତି ପ୍ରୟୋଗ କରି ଜମିଦାର ଶେଖ କରାମତ ଅଲ୍ଲାଙ୍କ ଅଯୋଗ୍ୟ ପୁତ୍ର ଶେଖ ଦିଲଦାରଙ୍କ ଖଜଣା ଅସୁଲକାରୀର ଭୂମିକା ନେଇ ନିଜ ନାମରେ ଜମିଦାରୀ ନିଲାମ ଧରିଛନ୍ତି। ଏତିକିରେ ମଙ୍ଗରାଜଙ୍କ ଅସତ୍ କାମନାର ଇତି ହୋଇନାହିଁ, ବରଂ ତାଙ୍କର ସୈନ୍ୟ ଦୃଷ୍ଟି ବା ଯେଉଁ ହୀନ ଦୃଷ୍ଟି ପଡ଼ିଛି ରତନପୁର ରାଘବଂଶଙ୍କ ସମ୍ପତ୍ତି ଉପରେ। କୂଟ କୌଶଳରେ ସେହି ନିରୀହ ଜମିଦାର ବଂଶକୁ ଦାଣ୍ଡର ଭିକାରୀ ସଜାଇ ଦେଇଛନ୍ତି। ମାତ୍ର ସାଆନ୍ତାଣୀ ଚରିତ୍ରର ସମସ୍ତ ମହନୀୟତା ଔପନ୍ୟାସିକଙ୍କ ଲେଖନୀରେ ରୂପାୟିତ ହୋଇଛି। ଔପନ୍ୟାସିକ ସାଆନ୍ତାଣୀଙ୍କ ଚରିତ୍ରକୁ ଅନ୍ତଃସ୍ରୋତାପୂତ ସଲିଳ ଫଲ୍ଗୁ ରୂପେ ବର୍ଣ୍ଣନା କରିଛନ୍ତି। ସେ ଥିଲେ ସତୀ, ସ୍ୱାଧୀ ଓ ପତିବ୍ରତା ନାରୀ। ତାଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ତ୍ୟାଗ, ସେବା, ସଂଯମତା ଓ ପବିତ୍ରତା ଅତୁଳନୀୟ। ମାତ୍ର ସେ ବିପଥଗାମୀ ସ୍ୱାମୀଙ୍କୁ ସତ୍ପଥକୁ ଆଣିପାରି ନାହାନ୍ତି। ସାଆନ୍ତାଣୀ ସ୍ୱାମୀଙ୍କର ସମସ୍ତ ଅତ୍ୟାଚାର ଓ ଅବହେଳାକୁ ମଥାପାତି ସହ୍ୟ କରି ସହିଷ୍ଣୁତାର ପରିଚୟ ଦେଇଛନ୍ତି।
ସ୍ୱାମୀ ସେବାକୁ ପ୍ରାଧାନ୍ୟ ଦେଇ ସେ ସମସ୍ତ କର୍ମ ସମ୍ପାଦନ କରୁଥିଲେ। ସେ ଆପଣାର ବିଚାରରେ ଯାହାକୁ ସତ୍ୟ ଓ ନ୍ୟାୟ ବୋଲି ମନେ କରୁଥିଲେ, ତାହା ହିଁ କରୁଥିଲେ। ତେଣୁ ସ୍ୱାମୀଙ୍କର ଅନ୍ୟାୟର ସେ ପ୍ରତିବାଦ କରୁଥିଲେ। ସ୍ୱାମୀ ହେଉଛନ୍ତି ସ୍ତ୍ରୀର ଇହ ଓ ପରକାଳର ଦେବତା। ସ୍ୱାମୀ ସ୍ନେହରୁ ବଞ୍ଚିତ ହେଲେ ଅନ୍ୟ ସବୁ ତା ପାଇଁ ତୁଚ୍ଛ। ସାଆନ୍ତାଣୀଙ୍କ ଅବସ୍ଥା କିନ୍ତୁ ତାହା ହିଁ ହୋଇଛି। ପରବର୍ତ୍ତୀ ସମୟରେ ଦେଖାଦେଇଛି ଉପନ୍ୟାସର ଖଳନାୟିକା ଚମ୍ପା ଅରଫ ହରକଳା। ସେ ରାମଚନ୍ଦ୍ର ମଙ୍ଗରାଜଙ୍କ ପରିବାରରେ ସ୍ୱତନ୍ତ୍ର ସ୍ଥାନରେ ଅଧିକାରିଣୀ ହୋଇଛି। ମଙ୍ଗରାଜଙ୍କ ଉଆସରେ ଯେତେ ଲୋକ ଥାନ୍ତି, ତହିଁରୁ ଚମ୍ପା ଅରଫ ହରକଳା ଅରଫ ସାଆନ୍ତାଣୀଙ୍କ ସହିତ ମଙ୍ଗରାଜଙ୍କ ବଂଶର ସମ୍ପର୍କ କ'ଣ, କାହାରିକୁ ଜଣାନାହିଁ। ମଙ୍ଗରାଜଙ୍କର ସ୍ତ୍ରୀ ସାଆନ୍ତାଣୀଙ୍କର ପ୍ରଭାବଠାରୁ ଏହି ଚମ୍ପାର ପ୍ରାଧାନ୍ୟ ଅଧିକ। ତେଣୁ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି, ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ଯେଉଁ ଦୁଇଟି ନଦୀ ପ୍ରବାହିତ, ସେଥିମଧ୍ୟରୁ ଗୋଟିଏ ହେଉଛି ଚମ୍ପା, ଅନ୍ୟଟି ହେଉଛି ସାଆନ୍ତାଣୀ। ରାମଚନ୍ଦ୍ର ମଙ୍ଗରାଜ ଜମିଦାର ହେଲା ପରେ ଚମ୍ପା ନାମ୍ନୀ ଜନୈକ ପରିଚୟହୀନା ଅସତ୍ ଚରିତ୍ର କ୍ରୂରା ନାରୀର ସମ୍ପର୍କରେ ଆସି ଗୋଟିଏ ପରେ ଗୋଟିଏ ଅନ୍ୟାୟ କରିଚାଲିଛନ୍ତି। ଶେଷରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ତନ୍ତୀ ଦମ୍ପତି ଭଗିଆ ଓ ସାରିଆର ପୈତୃକ ସମ୍ପତ୍ତି ବାହିଲ ନିଷ୍କର ଜମି ଯେଉଁ 6 ମାଣ 8 ଗୁଣ୍ଠ ଉପରେ। ଭଗିଆ ଓରଫ ଭଗିଚନ୍ଦ୍ର 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର। ସେ ଯେଭଳି ସରଳ, ସେହିଭଳି ନିଷ୍କପଟ। ପୌତ୍ରିକ ଉତ୍ତରାଧିକାରୀ ସ୍ୱତନ୍ତ୍ରରେ ପରମାଣିକ ପଦ ପାଇ ସେ ତନ୍ତୀ କୂଳର ପରମାଣିକ ଭାବରେ ମର୍ଯ୍ୟାଦାର ଅଧିକାରୀ। ତାର ଦାମ୍ପତ୍ୟ ଜୀବନ ଖୁବ୍ ମଧୁର। ସାରିଆ ଭଗିଆର ସ୍ତ୍ରୀ। ଏ ଯେଉଁ ପରମାଣିକ ହେଉଛି ତାଙ୍କର ଯେଉଁ ସରନେମ୍, ଠିକ୍ ଅଛି, ଯେଉଁ ଟାଇଟେଲ୍, ଯେଉଁ ପରମାଣିକ। ଭଗିଆ ଯେଭଳି ସାରିଆ ମଧ୍ୟ ସେହିଭଳି। ତେଣୁ ଔପନ୍ୟାସିକଙ୍କ ବର୍ଣ୍ଣନାରେ ଭଗିଆ ଯେପରି ହୁଣ୍ଡା, ତା ଭାର୍ଯ୍ୟା ମଧ୍ୟ ସେହିପରି ହୁଣ୍ଡା ନାମ୍ନୀ ସାରିଆ। ଭଗିଆ ଓ ସାରିଆଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖକର ଥିଲା। ଉଭୟ ଉଭୟଙ୍କୁ କ୍ଷଣକ ପାଇଁ ଛାଡ଼ି ପାରୁନଥିଲେ। ଦୁହେଁ ମିଳିମିଶି ଘରକାମ କରନ୍ତି। ଭଗିଆ ଓ ସାରିଆଙ୍କ ସନ୍ତାନ ସନ୍ତତି ନଥିଲେ। ତେଣୁ ସାରିଆ ଗୋଟିଏ ଗାଈକୁ ନିଜର ଛୁଆ ଭଳି ବାତ୍ସଲ୍ୟ ସ୍ନେହ ଦେଉଥିଲା। ସେଇ ଗାଈଟିର ନାଁ ଥିଲା ନେତ। ଭଗିଆ ପରିବାରର କହିଲେ ନିଜେ ଭଗିଆ, ସ୍ତ୍ରୀ ସାରିଆ ଏବଂ ସନ୍ତାନ ପରି ସ୍ନେହ ପାଉଥିବା ସେଇ ଗାଈଟି ନେତ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ତନ୍ତୀ ଦମ୍ପତି ଭଗିଚନ୍ଦ୍ର ଓ ସାରିଆଙ୍କ ପୈତୃକ ସମ୍ପତ୍ତି ବାହିଲ ନିଷ୍କର ଜମି 6 ମାଣ 8 ଗୁଣ୍ଠ ଉପରେ ଏହି ଜମିଟିକୁ ଅପହରଣ କରିବା ପାଇଁ କୂଳଟା ଭୟଙ୍କରୀ ଚମ୍ପା ତାଙ୍କୁ ଉପାୟ ବତାଇଛି। କାହାକୁ? ଆମର ରାମଚନ୍ଦ୍ର ମଙ୍ଗରାଜକୁ। ଏହି ଦିଗରେ ଚମ୍ପା ସାରିଆର ମାତୃତ୍ୱ କାମନାକୁ ପ୍ରଧାନ ଅସ୍ତ୍ର ରୂପେ ବ୍ୟବହାର କରିଛି। ସେଥିପାଇଁ ସେ ସାରିଆକୁ ବୁଝାଇ ଦେଇଛି, ବୁଢ଼ୀ ମଙ୍ଗଳା ଠାକୁରାଣୀ ଚାହିଁଲେ ସେ ସନ୍ତାନବତୀ ହେବ। ଏଥିପାଇଁ ବୁଢ଼ୀ ମଙ୍ଗଳାଙ୍କ ପାଇଁ ଏକ ମନ୍ଦିର ଗଢ଼ିବାକୁ ହେବ। ଖର୍ଚ୍ଚ ହେବ ଅତି କମରେ ମାତ୍ର 150 ଟଙ୍କା ଲାଗିବ। ବିଚାରୀ ସାରିଆ ବା ଏତେ ଟଙ୍କା ଆଣିବ ବା କେଉଁଠୁ? ତେଣୁ ଚମ୍ପା ସାରିଆକୁ 6 ମାଣ 8 ଗୁଣ୍ଠ ଜମି ମଙ୍ଗରାଜଙ୍କ ନାମରେ କରିଦେଲେ ମଙ୍ଗରାଜ ଟଙ୍କା ଦେଇଦେବେ। ପରିଣତିରେ ନିରୀହ ତନ୍ତୀ ଦମ୍ପତି ଯେଉଁ କଳିନ୍ଦ ଜମି 6 ମାଣ 8 ଗୁଣ୍ଠ ମଙ୍ଗରାଜଙ୍କ ନିକଟରେ ବନ୍ଧା ପକାଇଛନ୍ତି। ମାତ୍ର ମନ୍ଦିର ତୋଳିବା ବାହାନାରେ ପରେ ସୁଯୋଗ ଦେଖି ମଙ୍ଗରାଜ ଭଗିଆ ନାଁରେ ନାଲିସ କରି ତାର ଘରବାଡ଼ି ଜମି ସବୁ ନିଲାମ କରି ନିଜ ଜମାକୁ ନେଇ ଆସିଛନ୍ତି। ଏଥିମଧ୍ୟ ତାର ଘର ଭାଙ୍ଗି ତାର ବସୁ ଘରକରଣା ଜିନିଷ ମଧ୍ୟ ବୋହି ଆଣିଛନ୍ତି। ଜମିଦାରଙ୍କ ଉଆସକୁ, ମାନେ ତାର ଯେତେ ସବୁ ଘରକରଣା ଜିନିଷ ସବୁ ଥିଲା, ସେ ତାଙ୍କର ଯେଉଁ ରାମଚନ୍ଦ୍ର ମଙ୍ଗରାଜ ତା ଉଆସକୁ ସବୁ ବୋହି ଆଣିଛି। ଶେଷରେ ସାରିଆର ଅଳି ଅଳି ନେତ ଗାଈଟିକୁ ମଧ୍ୟ ସେମାନେ ନେଇଯାଇଛନ୍ତି। ଘର ଭଙ୍ଗା ହେବା ଦିନଠାରୁ ଭଗିଆ ପାଗଳ ହୋଇ ଦ୍ୱାର ଦ୍ୱାର ବୁଲୁଛି। ଆଉ ବିଚାରୀ ସାରିଆ ମଙ୍ଗରାଜଙ୍କ ଦୁଆରେ ଅଇଁଠା ପାଣି ପିଇ 8 ଦିନ 8 ରାତି ଅଖିଆ ପଡ଼ି, ମାନେ ଅଖିଆ ଅପିଆ ପଡ଼ି ଶେଷରେ ମାଡ଼ ଖାଇ ଜୀବନ ହାରିଛି। ତାର ବହୁବାଞ୍ଛିତ ମାତୃତ୍ୱର ସକଳ ଆଶା ସ୍ୱସ୍ୱପ୍ନକୁ ଅକାଳରେ ନଷ୍ଟ ହୋଇ ସେମାନଙ୍କ ଜୀବନରେ ଆଣିଦେଇଛି ନିଦାରୁଣ ନିଷ୍ଠୁର ଅନ୍ତିମ ପରିଣତି। ନିରପରାଧୀ ଭଗିଆ ଓ ସାରିଆଙ୍କ ବିପର୍ଯ୍ୟୟ ପରେ ଆରମ୍ଭ ହୋଇଯାଇଛି ମଙ୍ଗରାଜଙ୍କ ଜୀବନର ବିପର୍ଯ୍ୟୟ ପର୍ବ।
ରାମଚନ୍ଦ୍ର ମଙ୍ଗରାଜ ନିଜର ପୈଶାଚିକ ପ୍ରବୃତ୍ତି ପାଇଁ କର୍ମଫଳର ଅଲଙ୍ଘନୀୟ ପ୍ରବୃତ୍ତି ଭିତରେ ଘୂରି ବୁଲୁଛନ୍ତି ଏକା ଅସହାୟ ଭାବେ। ସାରିଆର ମୃତ୍ୟୁଜନିତ ଅପରାଧ ବିଚାରରେ ସେ ଦଣ୍ଡିତ ହୋଇ ଜେଲ୍ ଯାଇଛନ୍ତି। ତାଙ୍କର ଏତାଦୃଶ ଅସହାୟ ଅବସ୍ଥାର ସୁଯୋଗ ନେଇ ମକଦ୍ଦମା ଲଢ଼ିବା ପାଇଁ ଓକିଲ ରାମଲାଲ ତାଙ୍କର ସମସ୍ତ ଜମିଦାରୀକୁ ବନ୍ଧକ ସୂତ୍ରରେ ନେଇଯାଇଛନ୍ତି। ମଙ୍ଗରାଜ ଯେଉଁ ଚାଲାଣ ସମୟରେ ଚତୁରୀ ଚମ୍ପା ମଙ୍ଗରାଜଠାରୁ ଅତି କୌଶଳରେ ଯେଉଁ ଗନ୍ତାଘରର କୁଞ୍ଚିକାଠି ହାତେଇ ନେଇ ଗୋବିନ୍ଦ ଭଣ୍ଡାରୀ ସହିତ ବାହାରି ଯାଇଛି କଟକ ଅଭିମୁଖେ। ଗୋବିନ୍ଦ ଭଣ୍ଡାରୀ ଯିଏ ତାଙ୍କ ଘରର ଜଣେ ଚାକର ଥିଲା। ଯେଉଁ ସାଆନ୍ତି ହେବାର ସ୍ୱପ୍ନ ନେଇ କିଏ ଆମର ଯେଉଁ ଚମ୍ପା ଗୋବିନ୍ଦ ଭଣ୍ଡାରୀ ସହିତ ତାଙ୍କର ସମ୍ପୂର୍ଣ୍ଣ ଧନ ସମ୍ପତ୍ତି ଲୁଟି ନେଇ ପଳେଇଛନ୍ତି। କିନ୍ତୁ ବାଟରେ ସମ୍ପତ୍ତିର ଭାଗବଣ୍ଟରାକୁ ନେଇ ଗୋବିନ୍ଦ ଭଣ୍ଡାରୀ ସହିତ ତାର କଳହ ଆରମ୍ଭ ହୋଇଛି। ଶେଷରେ ଭାଗବଣ୍ଟରା ନ ଛିଣ୍ଡିବାରୁ ସମୟ ସୁବିଧା ଦେଖି ଚତୁର ଭଣ୍ଡାରୀ ଗୋବିନ୍ଦ ଯେଉଁ ଆମର ମୁଠି ଖୁରରେ ବାଉଁଶ ଚାରିଆ ଧୂର୍ତ୍ତା ଚମ୍ପା, ବାଉଚାରିଣୀ ଧୂର୍ତ୍ତା ଚମ୍ପା ଜୀବନର ଯବନିକା ଟାଣିଛି, ମାନେ ତାକୁ ମାରି ଦେଇଛି। ଏବଂ ପରିଶେଷରେ ମଧ୍ୟ ଗୋବିନ୍ଦ ଭଣ୍ଡାରୀ ମଧ୍ୟ ମୃତ୍ୟୁ ଲାଭ କରିଛି। ସେଇଟା ଆପଣ ଯେତେବେଳେ ବହି ପଢ଼ିବେ ଜାଣିପାରିବେ। ଏଣେ ଜେଲରେ ବନ୍ଦୀ ହୋଇ ରହିଥିବା ପାଗଳ ଭଗିଆର ଦନ୍ତାଘାତରେ କ୍ଷତାକ୍ତ ହୋଇଛି ରାମଚନ୍ଦ୍ର ମଙ୍ଗରାଜ। ମାନେ ଯେଉଁ ଜେଲରେ ମଙ୍ଗରାଜକୁ ଆକ୍ରମଣ କରିଛି ପାଗଳ ଭଗିଆ। ପୂର୍ବକୃତ ପାପର ପ୍ରାୟଶ୍ଚିତ ସ୍ୱରୂପ ଅସହ୍ୟ ବେଦନାର ଜ୍ୱାଳାରେ ଅତିଷ୍ଠ ହୋଇପଡ଼ିଛନ୍ତି ପତ୍ନୀହରା ମଙ୍ଗରାଜଙ୍କର ଅନ୍ତିମ ମୁହୂର୍ତ୍ତ ଅନୁତାପ ଓ ଅନୁଶୋଚନାରେ ଜର୍ଜରିତ ହୋଇଉଠିଛି। ପରିଣତି ମଙ୍ଗରାଜ ଥମା ଆଗୁ ଥଥ ମାମା ଆଗୁ କହି ପାଗଳ ଭଳି ପ୍ରଳାପ କରିଛି। ତାଙ୍କ ଦୃଷ୍ଟି ସମ୍ମୁଖରେ ଭଗିଆ ସାରିଆ ବିକଳଟାର ପ୍ରେତ ରୂପ ଦୃଶ୍ୟମାନ ହୋଇଛି। ସେମାନଙ୍କ ଆକ୍ରମଣ ଭୟରେ ମଙ୍ଗରାଜ ମୃତ୍ୟୁବରଣ କରିଛନ୍ତି। ଏଇଠି 6 ମାଣ 8 ଗୁଣ୍ଠ ଗଳ୍ପାଂଶର ଶେଷ ପରିଣତି ଆସିଯାଇଛି। ତାପରେ ଉପସଂହାର। ସାମଗ୍ରିକ ଭାବେ ବିଚାର କଲେ ଭାଷା, ଭାବ, ଗଳ୍ପ ଓ ପରିବେଷଣ ଦୃଷ୍ଟିରୁ 6 ମାଣ 8 ଗୁଣ୍ଠ ବିଶ୍ୱ ସାହିତ୍ୟରେ ଏକ ଅନନ୍ୟ ସୃଷ୍ଟି। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ପରନ୍ତୁ ସମଗ୍ର ସାର୍ବଜନୀନ ସାହିତ୍ୟରେ ଏହା ଏକ ଅକ୍ଷୟ, ଅବ୍ୟୟ ଓ ଅପୂର୍ବ ସୃଷ୍ଟି ହୋଇ ରହିଛି, ରହିଥିବ ଯୁଗ ଯୁଗ ଧରି। ତ ଯେଉଁ ଆମର କାଳଜୟୀ ସ୍ରଷ୍ଟା ଫକୀରମୋହନ ସେନାପତି ଏଇ ଯେଉଁ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ ରଚନା କରିବାର ଯେଉଁ ପ୍ରଚ୍ଛଦ ପଟର ଯେଉଁ ମୁଖ୍ୟ ଅଭିବ୍ୟକ୍ତ ରହିଛି, ତାହା ହେଉଛି ଯେ ତୁମେ ବର୍ତ୍ତମାନ ଯେଉଁ କର୍ମ କରିବ ତାହାର ଫଳ ମଧ୍ୟ ସେହି ଜନ୍ମରେ ପ୍ରାପ୍ତି ହେଇ ହିଁ ତୁମେ ଯିବ। ଠିକ୍ ଅଛି। ଏଇଟା ଯେଉଁ ଯେତେ ସବୁ ପାପ କର୍ମ ବା ପୁଣ୍ୟକର୍ମ, ଯିଏ ଯେଉଁ ଭଳିଆ କର୍ମ କରିବ ତାର ଫଳ ମଧ୍ୟ ସେ ତାର ଅନ୍ତିମ ପର୍ଯ୍ୟାୟରେ ସେ ଲାଭ କରିକି ହିଁ ଧରାପୃଷ୍ଠରୁ ସେ ବିଦାୟ ନେବ ବୋଲିକି ଯେଉଁ ଏଇ ଯେଉଁ ସାମାଜିକ ଉପନ୍ୟାସର ଯେଉଁ ବିଷୟବସ୍ତୁ। ଠିକ୍ ଅଛି। ତ ଏଠାରେ ଆମର ସମାପ୍ତ ହେଇଛି ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସ ରହିଛି ଫକୀରମୋହନ ସେନାପତିଙ୍କର। ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।